ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ରାତିରୁ ବର୍ଷା ଢାଳୁଛି। ତ ଏବେ ଦିନ 8ଟା ହେଲାନି, ମୁଁ ଏବେ ବ୍ଲଗ୍ ଭାବିଲି ଟିକେ ଷ୍ଟାର୍ଟ କରିଦେବି। ମାନେ ଦେଖନ୍ତୁ, ମୋ ବୋଉ ଆଜି ଛୋଲେ ବଟୁରେ ବନଉଛି। ଏ ଦେଖନ୍ତୁ, ଏବେ ସେ ପୁରୀ ଛାଣିବାରେ ବ୍ୟସ୍ତ ଅଛି। ମୁଁ ଖାଇବି କହିଥିଲି ନା ସକାଳେ ସକାଳେ, ସେଇ ଯୋଗୁରୁ ମୋ ବୋଉ ଆଜି ମୋ ପାଇଁ କରିଦେଉଛି। ଯେତେ ହେଲେ ମା ନା, ସେଇ ଯୋଗୁରୁ କରିଦେଉଛି। ମା ପରି କିଏ ହବ ନା ବୋଉ? ତ ସାଙ୍ଗମାନେ, ଆଜି ପୁରୀ ଖାଇବା ପାଇଁ ଇଚ୍ଛା ହେଲା। ଲାଇନ୍ ବି ନାହିଁ, ପୁରା ଅନ୍ଧାର, ବର୍ଷା ବି ହେଉଛି। ତ ତେଣୁ କରିକି ମୋତେ ପୁରୀ ଖାଇବା ପାଇଁ ଇଚ୍ଛା ହେଲା। ତେଣୁକରି ମୋ ବୋଉ ଆଜି ବନେଇ ଦେଉଛି ମୋ ପାଇଁ ପୁରୀ ଆଉ ହେଉଛି ଘୁଗୁନି ତରକାରୀ ବନେଇ ଦେଉଛି। ତ ଆଜି ଖାଇବି। ତାପରେ ପୁରୀ ଚାଲିଛି ବନାଣିଆ, ଆହୁରି ଘୁଗୁନି ତରକାରୀ ତିଆରି ହେଇନାହିଁ। ମୋ ପେଟ ନାହିଁ, ମୂଷା ଦୌଡ଼ିଲାନି।
ଚାଲନ୍ତୁ ଦେଖିବା ପୁରୀ ତରକାରୀ।
ନା, ମୁଁ ଦେଖେଇ ସାରିଛି ନା, ତରକାରୀ ହେଇନାହିଁ। ତ ଦେଖନ୍ତୁ, ମୋ ବୋଉ ଆଜି ବନଉଛି।
ଦିଦି, ହେ ଭଗବାନ!
ଡାଳ ଗଳି ଗଳି ପଡ଼ିଲା ଗଛରୁ।
ବେଶୀ ଲାଇଟ୍। ଏଇ ଘାସ ଖା, ଭଲ ହବ।
ତାକୁ ପଇସା ଦେବୁ ହାଟ କରତେ, ସେ ନିଜେ ଖାଇପାରିବ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରୀ ଖାଇବା।
ଭିଡ଼ିଓ କଲିଂ ଖୋଲିପା। ସେଟା କିଛି କହିବ ଖୋଲିପା। ମାନେ ସେଟା କିଛି କହିବ। ତାଇ ଆଉ ସେଇଟା କହିପାରୁନୁ, ଖୋରପା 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 ଖୋରପା।
ପୁରା ଗୋଡ଼ ପୁରା ଅବସ୍ଥା ନାହିଁ।
ଆହୁରି ଅଛି, ଆହୁରି ଗୋଟେ ନେ। ଏଇ ଶଳା କିଏ ଉଠିକି ରଖିଛି? ଏ ଶଳା କିଏ ରଖିଛି? ଛାୟା ଲିକ୍ କରିଦେଇଛି। ମୋ ବୋଉ ପାଇଁ ଛାୟା ପିନ୍ଧିଛି ଆଉ ଖାଲି ମସ୍ତିରେ ଥାଉ ମୋର।
ୟାକୁ ଛାଡ଼ା ହବ କିଛି ଖାଇବୁ? ଯାହା ଥରୁଛନ୍ତି ପୁରା।
ଆଉ ତା ମମି।
ଘର ଭିତରେ କଣ ଏ ଥଣ୍ଡାରେ ମରିଯିବ ବେଲେ।
ରାଜର ମୂଷା ଘାତ ଛାଡ଼ିଦେଲେ।
ନା ଦେଲେ କେବେ କରିବନି, ଯାଇ ୟୁଟ୍ୟୁବରେ ଛାଡ଼ିବନି ଏଟା। ମୁଁ ଚାହିଁନି ଫେମସ୍ ହବା ପାଇଁ।
ରାଜୁ ଆଙ୍କାକୁ ନେଇକି ଛାଡ଼ା, ନହେଲେ ମେଇ ଖାଇଦବ ଆଉଳେ।
କିଏ ଛାଡ଼ିବି କାହାକୁ ନେଇକି କହିଲ?
ଏଇ ରେଜିଷ୍ଟର ବି ଛାଡ଼ିଦେ।
କାଉ ଖାଇବ?
ହୁଁ।
କାଉ ଖାଇବ?
କାଉ ଖାଇବ ଯଦି ଆଉ ପରିବା କିସ ତ ମା ଦି ତାକୁ ତାହେଲେ ଛାଡ଼ିବ କେଠି? ଏ ଭକ୍ତି କି ଦେ, ଭକ୍ତି କିସ ଖାଉଛି ବେ? ଭକ୍ତି ସେଉ ଖାଉଛି, ସେ ଚାଖଣା ମାରିବ, ତାକୁ ଦେ। ରାଜା ବେ।
ନା, ଏଟା ଗୋଡ଼ ଦେଖ, ସବୁ ଇଞ୍ଜର୍ଡ। ଏ ମୂଷା ଗାତ ଦେଖି କେଠି ଭରି ଯାଉଛି।
ଆମର ଗୋଟେ ବ୍ୟାଗ ରଖିଥିଲା ପୁରା ଦୋଳେ। ଏ ମା, ଏଇ ରୋଗ ବଡ ତା ମା ପାରିଲା।
ଏ ବରିଆ ମାରକ।
ଏ ବରିଆ ମାରକ।
ଏଟା କିସ ହୁଏ ଜାଣ? ଏଟା କିସ ହୁଏ ଜାଣ?
କିସ ହୁଏ?
ଏଥିରେ ଭୋଗ ଯାଏ। ଅଛି।
ମାନେ ଦେଖନ୍ତୁ, ଏଇଠି ଗୋଟେ ଚୁଚୁନ୍ଦ୍ରା। ଏଇ ଦେଖିପାରୁଥିବେ, ମାନେ ଛାତ ଉପର ଦେଇକି ସେ ଇଏ ବାଟେ ଦେଇକି ଇଏ ହୋଇ। ଜାମକୁଳି ଖାଇବା ଆସନ୍ତୁ। ଏ ଦେଖନ୍ତୁ, ଲୁଣ ଲଙ୍କା ଗୋଳା ହେଇଛି।
ଜିରା।
ଜିରା ବି ଗୋଳା ହେଇଛି। କି ଖଟା ଖଟା ମିଠା ଚାଖଣା।
ଥରେ ବନ୍ୟା ଆସିଛି ସାଙ୍ଗମାନେ। ଏବେ ବିପଦ ବହୁତ ଜୋର ମାଡ଼ି ଆସୁଛି, କାହିଁକି ନା 104ଟି କୁମ୍ଭୀର ପୁଣି ଥରେ ହୀରାକୁଦ କୁଦରୁ ଆମ ଆଡ଼କୁ ଆସୁଛି, ତ ଆମକୁ କିଛି ଜଣାପଡ଼ୁନି ଯେ କ'ଣ କରିବା।
ତ ସାଙ୍ଗମାନେ, କୁମ୍ଭୀରର ଆତଙ୍କ ବଢ଼ି ଚାଲିଛି। ଆକ୍ଚୁଆଲି 104 କୁମ୍ଭୀର ମୋବାଇଲରେ ଦେଖୁଥିଲି ନ୍ୟୁଜ୍ର, 104 କୁମ୍ଭୀର ଖସି ଆସିଛି ଆମ ନଈକୁ। ତ
ପାଣି ଆସୁଛି ଏବେ।
ପାଣି ଆସିଗଲାଣି। ନଦୀ ପାଖ ଲୋକମାନଙ୍କ ପାଇଁ ବହୁତ ବିପଦ।
ଖାସ କରି ଆମ ପାଇଁ।
ଯେଉଁମାନଙ୍କ ଘର ନଦୀ ପାଖ, ସେମାନଙ୍କ ପାଇଁ ବହୁତ ବିପଦ। ତ ଯେଉଁମାନଙ୍କ ଘର ବି ନଦୀ ପାଖରେ ଅଛି, ତ ସେମାନେ ଟିକେ ସାବଧାନ ହେଇକି ରୁହନ୍ତୁ, ନଈକି ଯିବେନି ଟୋଟାଲି। ତ ସାଙ୍ଗମାନେ, ଆଜିକା ପାଇଁ ଏତିକି କମ୍ ଭିଡ଼ିଓ ବନେଇଥିଲି, ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି, ଟାଇମ୍ ନାହିଁ। ତ ସେମାନେ ତ ମୋ ଭିଡ଼ିଓ କେହି ଦେଖୁନାହାନ୍ତି କି କେହି ତ ଗୋଟେ ଲାଇକ୍ ଦେଉନାହାନ୍ତି, ତ ସେଥିପାଇଁ ଆଉ ଭିଡ଼ିଓ ବନେଇବା ପାଇଁ ଏତେ ଇଚ୍ଛା ହେଉନାହିଁ, ସେଥିପାଇଁ ଆଉ ବନଉନାହିଁ ଭିଡ଼ିଓ। ମନ କହିଲା ଆଜି ଟିକେ ବନେଇଦେଲି, ନହେଲେ ନାହିଁ ଆଉ ମନ କହୁନାହିଁ ବନେଇତେ। ମନ ପୁରା ଭାଙ୍ଗିଗଲା ସାଙ୍ଗମାନେ। ହଉ ଛାଡ଼। ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ସାଙ୍ଗମାନେ ଟିକେ ଆପାତକ ଲାଇକ୍ କରିଦେବ ଆଉ ଟିକେ କମେଣ୍ଟ କରିବେ। ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବାସ୍, ଆଉ କିଛି ଦରକାର ନାହିଁ। ଏତିକି କରିଦେବେ। ସେୟାର ଆପଣଙ୍କ ଇଚ୍ଛା, କଲେ କେତେ ନ କଲେ କେତେ, ମୁଁ କିଛି କହିବିନି। ଆଉ ଖାଲି ଗୋଟେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ମାତ୍ର ଗୋଟେ କମେଣ୍ଟ, ବେଶୀ ଦରକାର ନାହିଁ। ମୋ ପାଇଁ ବହୁତ, ଏତିକି ମୋ ପାଇଁ ଯଥେଷ୍ଟ। ତ ରଖୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।